ଆପଣ ଯେକୌଣସି ଶୁଖୁଆ ଏଠି ଖୋଜିବେ। କେତେ କଦଳୀ? କେତେ? 30 ଟଙ୍କା କିଲୋ, 140। ଆଉ ଏଇଟା ଦେଶୀ। ଦେଖିପାରୁଥିବେ ହାଟ ଭିତରେ ପୁରା ସବୁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ଅଛି ସୁନ ଡ୍ୟାମ୍ ପାଖରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ ଏଇଟା ଅଛି ସୁନେଇ ଡ୍ୟାମ୍। ବର୍ତ୍ତମାନ ସୁନେଇ ଡ୍ୟାମ୍ ଆସିବାର କାରଣ ହେଉଛି ଏଇଠି ଆମର ପାଖାପାଖି ଗୋଟେ ଶାଳଚୁଆ ହାଟ ଅଛି। ସେଇ ହାଟ ଆପଣଙ୍କୁ ବୁଲିବା ପାଇଁ ଆସିଛି। ତେଣୁ ଆସନ୍ତୁ, ବର୍ତ୍ତମାନ ଯିବା ଆମେ ହାଟ ଭିତରକୁ। ହାଟ ଭିତରେ ଆଇଟମ୍ କ'ଣ କ'ଣ ଅଛି, କ'ଣ କ'ଣ ତା'ର ରେଟ୍ ଅଛି, ସବୁ ଜିନିଷ ଡିଟେଲ୍ କଥା ଆମେ ଆପଣଙ୍କୁ ଜଣେଇବି। ଠିକ୍ ଅଛି ଭାଇମାନେ, ବର୍ତ୍ତମାନ ଫାଇନାଲି ହାଟ ଭିତରେ, ଶାଳଚୁଆ ହାଟ ଭିତରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଶାଳଚୁଆ ହାଟ ଭିତରକୁ ଯିବା, ପରିବା ତା ଭିତରେ କ'ଣ କ'ଣ ସବୁ ଅଛି ଦେଖିବା, ଆଉ ଅନ୍ୟ ଅଲଗା ଆଇଟମ୍ ସବୁ କ'ଣ କ'ଣ ଅଛି ଦେଖିବା ଭଲସେ, ତା ଭିତରେ ରେଟ୍ କ'ଣ ଅଛି ଦେଖିବା, ବୁଝିବା, ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଶାଳଚୁଆ ହାଟ ଭିତରେ ଆମେ ପଶିଲୁ। ବର୍ତ୍ତମାନ 4:30 ବାଜିଛି, ଲୋକମାନଙ୍କର ଭିଡ଼ ଟିକେ ଟିକେ ବଢ଼ିଲାଣି। ଆପଣ ଦେଖିପାରୁଛନ୍ତି ହାଟଟା ବହୁତ ବଡ଼ ଅଛି, କିନ୍ତୁ ପୁରା ଦୋକାନ ଗୁଡ଼ା ପୁରା ଭର୍ତ୍ତି ହେଇକି ରହିଛି। ଚାଲନ୍ତୁ ଦେଖିବା, ବୁଝିବା। ଆପଣ ଦେଖନ୍ତୁ ହାଟଟା, ସବୁ ପ୍ରକାର ଆଇଟମ୍ ସବୁ ଅଛି। ଆପଣ ଏଠି ଯାହା ଖୋଜିବେ ତାହା ପାଇବେ। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଭାଇ ନମସ୍କାର। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି ଏବେ? ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟେସନାରୀ ଆଇଟମ୍ ସବୁ ହାଟ ଭିତରେ ଗଚ୍ଛିତ ହେଇକି ରହିଛି। ବର୍ତ୍ତମାନ ବେପାର କେମିତି ଚାଲିଛି?
ଏଇ ଚାଲିବ ଆଉ ଅଧଘଣ୍ଟା ଭିତରେ ଲୋକ ଆସିବେ।
ବର୍ତ୍ତମାନ ଏଇ ହାଟ ଆରମ୍ଭ?
ଆରମ୍ଭ।
ଏଇଟା କି କି ବାର ହାଟଟା ପଡ଼ୁଛି?
ଗୁରୁବାର, ରବିବାର।
ଗୁରୁବାର, ରବିବାର। କେତେ ବେଳଠୁ ଆରମ୍ଭ?
ଏଇ 3ଟା 4ଟା ପାଖରୁ ଆରମ୍ଭ ହେଇଯିବ।
3ଟା 4ଟା ପାଖରୁ ଆରମ୍ଭ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେମିତି ଭାଇ ଜଣେ କହିଲେ, ଏଠି ରବିବାର ଆଉ ଗୁରୁବାର ହେଉଛି ହାଟ। ତେଣୁ 3ଟା 3:30ରୁ ଏଠି ହାଟ ଆରମ୍ଭ ହେଇଯାଉଛି। ତେବେ ଚାଲନ୍ତୁ ପଚାରି ବୁଝିବା। ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ବିଭିନ୍ନ ପ୍ରକାର ଜାଲ ସାମ୍ନାରେ ବି ଅଛି, ଭିତର ପଟରେ ଦଉଡ଼ି ଫଉଡ଼ି ସବୁ ସିଷ୍ଟମ୍ ଅଛି, ଯାହାକି ଏଇଟା ଗାଁ ଗହଳି ଭିତରେ ସବୁ ଦରକାର ଆସିଥାଏ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ବର୍ତ୍ତମାନ ହାଟ ଏବେ କେମିତି ଚାଲିଛି?
ଚାଲିଛି।
ଭଲ ଚାଲିଛି ତ? ବର୍ତ୍ତମାନ ଆପଣଙ୍କ ଘରଟା କେଉଁଠି?
ଆମ ଘର ପେଡ଼ାଗଡ଼ି।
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 ଏଇଠି ସବୁ ଆସନ୍ତି ହାଟକୁ ନା ଏଇ ହାଟକୁ ଆସନ୍ତି ନା ଅଲଗା କେଉଁ ହାଟକୁ ଯାଆନ୍ତି?
ଅଲଗା, ଉଦଳା, କପ୍ତଦା।
ସବୁ ହାଟକୁ ଯାଆନ୍ତି। ଏଇଠି ବେପାର କେମିତି କ'ଣ ହୁଏ?
ବେପାର ହୁଏ।
ଆପଣଙ୍କର ଏ ଜାଲ ଗୁଡ଼ା କେମିତି କ'ଣ ରେଟ୍ ଅଛି?
ରେଟ୍ ମାନେ ଆମର 40 ଟଙ୍କା ଷ୍ଟାର୍ଟ ଅଛି, 400, 500।
ଏ ଜାଲ ଆପଣ ଦେଖିପାରୁଥିବେ, ଏଇଟା 40 ଟଙ୍କାଠୁ ଆରମ୍ଭ କରିକି 400 ଟଙ୍କା ପର୍ଯ୍ୟନ୍ତ ଅଛି, ଭାଇ ଜଣେ କହୁଛନ୍ତି। ତେଣୁ 1000 ପର୍ଯ୍ୟନ୍ତ ବି ରହିଛି ବୋଲି ଭାଇ ଜଣେ ପ୍ରକାଶ କରୁଛନ୍ତି।
1000 ପର୍ଯ୍ୟନ୍ତ ରହିଛି।
ତେଣୁ ଏଇ ଦଉଡ଼ି ଗୁଡ଼ା କେମିତି କ'ଣ ରେଟ୍ ଅଛି?
ଦଉଡ଼ି ନା, ଦଉଡ଼ି କିଲୋ 180 ଟଙ୍କା, 200 ଟଙ୍କା।
ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ଏ କୋଲକାତା, ବେଙ୍ଗଲ।
କଲିକତା, ବେଙ୍ଗଲ ସାଇଡ଼ରୁ ଆସୁଛି ନା? ଆଚ୍ଛା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲୋକମାନେ ମଧ୍ୟ ନିଜ ନିଜର ମାର୍କେଟିଂ ସାରିକି ବର୍ତ୍ତମାନ ଫେରିଲେଣି। ଦୋକାନ ଗୁଡ଼ିକ ଦେଖିପାରୁଥିବେ। ହାଟଟା ବଡ଼ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ପାଗ ଟିକେ ଓଦାଳିଆ ଅଛି ବା ବର୍ଷା ପାଗ ଅଛି, ସେଥିପାଇଁ ଟିକେ ରାସ୍ତା ଟିକେ ସନ୍ତସନ୍ତିଆ ଅଛି। ଆପଣ ଦେଖିପାରୁଥିବେ ସବୁ ଜିନିଷ ଆଭେଲେବୁଲ୍ ଏଠି। ଭାଇ ନମସ୍କାର। ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ଆପଣଙ୍କର ଏ କଲରା?
କଲରା 60 ଟଙ୍କା।
କିଲୋ 60?
ଆଜ୍ଞା।
ଆଉ ଜହ୍ନି?
ଜହ୍ନି 40 ଟଙ୍କା।
ଆପଣ ଦେଖିପାରୁଥିବେ ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଭାଗ ସିଷ୍ଟମ୍ ଚାଲିଛି ସବୁ। ଏ ଭାଗ କେତେ?
10 ଟଙ୍କା।
10 ଟଙ୍କା। ପାଞ୍ଚଟା ଛଅଟା ଯାହା ଲେମ୍ବୁ ଅଛି 10 ଟଙ୍କା ନାଇଁ? ଆଚ୍ଛା, ବର୍ତ୍ତମାନ ତୁମର ବେପାର କେମିତି ଚାଲିଛି?
ବଢ଼ିଆ ଚାଲିଛି।
ବେପାର ଭଲ ଚାଲିଛି। ଘରଟା କେଉଁଠି?
ମାଟିଗୁଡ଼ି।
ମାଟିଗଡ଼ି?
ମାଟି ହୁଡ଼ି।
ଓ, ମାଟି ହୁଡ଼ି। ଏଇ ହାଟକୁ ଆସନ୍ତି ନା ଅଲଗା କେଉଁ ହାଟକୁ ଯାଆନ୍ତି?
ଏଇ ହାଟ ନୁହେଁ, ଅଲଗା ହାଟ ଆଉ ଯାଉନି।
କେବଳ ଏଇ ହାଟକୁ ଆସନ୍ତି ନା? ତାହେଲେ ଭଲ ଚାଲିଛି ବେପାର। ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ଏଇଟା ବାଡ଼ି ଆମର, ଚାଷୀ।
ଚାଷୀ, ନିଜ ବାଡ଼ି। ବାহ, ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ପୁରା ଦେଶୀ, ପିଓର ଦେଶୀ, ମୟୂରଭଞ୍ଜ ତ ପୁରା ଦେଶୀ ଏରିଆ, ଦେଶୀ ଜିନିଷ ବି ଆପଣ ଏଠି ପାଇବେ। ମଉସା, ବର୍ତ୍ତମାନ ଇଏ ଅମୃତଭଣ୍ଡା କେତେ? କିଲୋ 30। ଇଏ କ'ଣ ବାଡ଼ି? ପୁରା ବାଡ଼ି ଜିନିଷ ନେଇ ଆସିଛ ନା? ବହୁତ ବଢ଼ିଆ, ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାରକ। ଆଉ ଇଏ ଜହ୍ନି? ଜହ୍ନି ବି 30, ପୁରା ଅଲରାଉଣ୍ଡର 30। ବାহ, ବଢ଼ିଆ। ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ସବୁ ସଉଦା ଆଇଟମ୍ ସବୁ ଆଭେଲେବୁଲ୍ ଅଛି। ତେଜରାତି ଆଇଟମ୍। ବର୍ତ୍ତମାନ ଏଇ ଆଳୁ କେତେ ରହୁଛି ମଉସା?
3 କିଲୋ 50।
3 କିଲୋ 50। ଆଉ ଏ ପିଆଜ?
ପିଆଜ 30 ଟଙ୍କା, ସେ 25 ଟଙ୍କା।
ଏଇଟା ହେଉଛି ବଡ଼ ସାଇଜ୍ ବୋଲି 30 ଟଙ୍କା, ଛୋଟ ସାଇଜ୍ ବୋଲି 25 ଟଙ୍କା।
ଆଉ ଗୋଟେ ଅଛି 3 କିଲୋ 50।
3 କିଲୋ 50, ଛୋଟଟା?
ହଁ।
ଆଚ୍ଛା। କଦଳୀ ସବୁ ଭାଗରେ ଅଛି। କେତେ କଦଳୀ? କେତେ? 30 ଟଙ୍କା, 20 ଟଙ୍କା। ଆପଣ ଦେଖିପାରୁଥିବେ ହାଟ ଭିତରେ। ଆପଣ ଦେଖିପାରୁଥିବେ ଭାଗ ସିଷ୍ଟମର ସବୁ ଅଛି। ଲଙ୍କା ଭାଗ, ରସୁଣ ଭାଗ, ଅଦା ଭାଗ, ପିଆଜ ବି ଭାଗ ଅଛି। ଭାଇ, କେତେ କ'ଣ ରେଟ୍ ଅଛି? 10। ସବୁଗୁଡ଼ା 10। ଯେହେତୁ ମୟୂରଭଞ୍ଜ, ତେଣୁ ଏଠି ତ ଭାଗ ସିଷ୍ଟମ ଅଧିକା ଚାଲେ। ଏସବୁ ମାଲ ମେଟେରିଆଲ ସବୁ ଆସୁ କେଉଁଠି? ଉଦୟରୁ କଲେକ୍ସନ୍। ହାଟ କେମିତି ଏବେ ଚାଲିଛି? ଭଲ ଚାଲିଛି। ଆଚ୍ଛା, ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ସବୁ ଜିନିଷ ଏଠାରେ ଆଭେଲେବଲ୍। ଯାହା ଆପଣ ଖୋଜିବେ ତାହା ପାଇବେ। ମଉସା, ନମସ୍କାର। ବର୍ତ୍ତମାନ ଆପଣଙ୍କର ଇଏ କେକ୍ ସବୁ ଆସୁଛି କେଉଁଠି? କପ୍ତିପଦାରୁ। ଏସବୁ କିଣିକି ଆଣୁଛନ୍ତି ନା ଦେଖି ହାଟରେ ବସନ୍ତି? କେଉଁ କେଉଁ ହାଟକୁ ଯାଆନ୍ତି? କେଉଁ ହାଟରେ ଭଲ ବେଶୀ ବେପାର ହୁଏ?
ଚୁଲଉଡ଼ି ହାଟ ଟିକେ ହୁଏ।
ସୁନଗଡ଼ି ହାଟ ଏଟା ଟିକେ ବଡ଼ଟା ନା? ଏଟା କି କି ବାର ହୁଏ?
ମଙ୍ଗଳବାର, ଶୁକ୍ରବାର।
ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ପୁରା ସବୁଜ କଞ୍ଚା ପରିବା, ଦେଶୀ ପରିବା ପୁରା। ଭାଇ, ନମସ୍କାର।
ଆଜ୍ଞା।
ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ସେଇଭଳିଆ, ପରିବା ଟିକେ ରେଟ୍ ରହୁଛି ଆଉ।
ପରିବା ଟିକେ ରେଟ୍ ଅଛି ନାଇଁ? ଇଏ କେବେ କମିବ?
ହେଇଯିବ ଆସ୍ତେ ଆସ୍ତେ, ବାଡ଼ିଆ ପରିବା ବାହାରିଲେ କମିଯିବ।
ବାଡ଼ିଆ ପରିବା ବାହାରିଲେ କଣ କମିବ? ଆଚ୍ଛା, ଇଏ ବିଲାତି କେତେ କ'ଣ ଅଛି?
ବିଲାତି କେଜି 40 ଟଙ୍କା।
କେଜି 40। ବାଇଗଣ?
20 ଟଙ୍କା ମୂଳା ବିଡ଼ା।
ବାଇଗଣଟା ଇଏ ତ ପୁରା ସବୁଜ, ପୁରା ବଢ଼ିଆ ରକମ, ପୁରା ଫ୍ରେଶ୍ ଅଛି।
ପୁରା ଫ୍ରେଶ୍ ବାଡ଼ିଆ ପରିବା।
ଆଚ୍ଛା, ବଢ଼ିଆ ପରିବା ସବୁ ନାଇଁ? ଆଉ ଇଏ ପୋଟଳ?
ପୋଟଳ 60 ଅଛି, ଦେଶୀ ପୋଟଳ।
ଭେଣ୍ଡି?
ଭେଣ୍ଡି ବି ସେଇ 60।
ତାହେଲେ ବର୍ତ୍ତମାନ ଟିକେ ଚୋଖା ରେଟ୍ ଅଛି।
20 ଟଙ୍କା, 20।
ଏସବୁ ମାଲ ମେଟେରିଆଲ ସବୁ ଆସୁ କେଉଁଠି?
କେଜି କିଲୋ।
ଭାଇ, ଏ ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ଆଜ୍ଞା, ବାଡ଼ିଆ, ଲୋକାଲ ବାଡ଼ିଆ ମାଲ ଅଛି ଆଉ ବିଲାତିଟା ଆସୁଛି ବାହାରୁ ଆଉ।
କେଉଁ କେଉଁ ହାଟକୁ ଯାଆନ୍ତି?
ସବୁଦିନ ସବୁ ହାଟ କରାଯାଏ।
ସବୁ ହାଟ?
ସବୁଦିନ ସବୁ ହାଟ କରାଯାଏ। ଆମର ଲୋକାଲ ହାଟ ଯେତିକି ସବୁ।
ଦେଖିପାରୁଥିବେ ପୁରା ଛୋଟ ଛୋଟ ଚାଳିଆ ଘର କରିକି ଦୋକାନ ସବୁ କରିଛନ୍ତି। ବହୁତ ବଢ଼ିଆ। ପୁରା ଲୁଗା ଆଇଟମ୍ ବି ସବୁ ପାଇବେ ଆପଣ। ଭାଇ, ଲୁଗା ଆପଣଙ୍କର ସବୁ ଆଇଟମ୍ ସବୁ ଅଛି ନା? ଏ ଲୁଗା କେତେ କ'ଣ ଅଛି ରେଟ୍?
600, 500, 300, 200।
ଶାଢ଼ୀ ଦେଖିକି ନାଇଁ? ଆଉ ଇଏ ଗାମୁଛା, ତଉଲିଆ ଏସବୁ ଜିନିଷ?
100 ଟଙ୍କା, 60 ଟଙ୍କା।
ଆପଣ ଦେଖିପାରିବେ ହାଟ ଭିତରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ମିଳେ, ଖାଲି ରେଟ୍ ଉପରେ ଡିପେଣ୍ଡ କରେ। ଭାଇ, ଓକା ମାଲ ସବୁ ଆସୁ କେଉଁଠି? କଲିକତା? କେବଳ କଲିକତା। ଆଚ୍ଛା, ଏବେ ସେଲିଂ କେମିତି ଚାଲିଛି?
ସେଲିଂ ସେମିତି ଚାଲିଛି ଆଉ।
ଭଲ ଚାଲିଛି। ଆଚ୍ଛା, ବ୍ଲାଉଜ କେତେ କ'ଣ ଅଛି?
ବ୍ଲାଉଜ 80 ଟଙ୍କା, 100 ଟଙ୍କା।
ଡିଜାଇନ୍ ଦେଇକି ନି?
ଡିଜାଇନ୍ ଦେଖିକି।
ଯେତିକି ସବୁ ତେଜରାତି ଆଇଟମ୍ ଯେତିକି ସବୁ ଅଛି, ଯାହା ଆପଣ ଖୋଜିବେ ତାହା ପାଇବେ। ଦେଖିପାରୁଥିବେ ପୁରା ପ୍ୟାକିଂ ସିଷ୍ଟମ୍ରେ ଭାଇ।
ଆଜ୍ଞା।
ପୁରା ପ୍ୟାକିଂ କରିଦେଇଛନ୍ତି। ସେ ଉପରଟା କ'ଣ? ମୁଣ୍ଡା ସାବୁନ। ଏଇ ଜିନିଷଟା ମୟୂରଭଞ୍ଜରେ ବେଶୀ ମିଳେ ନା? ବେଶୀ ଚାଲେ ଏଇଟା?
ହଁ, ବେଶୀ ଚାଲେ।
ବର୍ତ୍ତମାନ ବେପାର କେମିତି ଚାଲିଛି?
ଡାଉନ୍ ଅଛି।
ପୁରା ଡାଉନ୍ ଅଛି ନା? ଘରଟା କେଉଁଠି?
ଗେଣ୍ଡାଡ଼ା କଲୋନୀ।
ମାନେ ଏଇ ହାଟରେ ବସନ୍ତି ନା ସବୁ ହାଟରେ ବସନ୍ତି?
ନାଇଁ।
ଏଇ ହାଟରେ ବସନ୍ତି। ବେପାର ଟିକେ ଡାଉନ୍ ଅଛି ନା? ଏସବୁ ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ଏଇ ଉଦୁଳା।
କଲେକ୍ସନ୍ ତାହେଲେ ଯାଅ, ପେଟ ପାଟଣା ପାଇଁ ତ ବସୁଛନ୍ତି। ଆଉ କ'ଣ ଆପଣ ଦେଖିପାରୁଥିବେ ଇଲେକ୍ଟ୍ରୋନିକ୍ ଆଇଟମ୍। ଆପଣ ଘର ଘର ନିତ୍ୟଦିନ ବ୍ୟବହୃତ ହେଉଥିବା ଇଲେକ୍ଟ୍ରିକ୍ ଆଇଟମ୍ ଯେତିକି ସବୁ ଅଛି, ବ୍ୟାଟେରୀ ଟର୍ଚ୍ଚ ବା ଇଲେକ୍ଟ୍ରିକ୍ ଆଇଟମ୍ ଯେତିକି ସବୁ ଅଛି ଦେଖିପାରୁଥିବେ। ଭାଇ ଜଣକ ସବୁ ପ୍ରକାର ସିଷ୍ଟମ୍ ପୁରା ଧରିକି ବସିଛନ୍ତି। ଭାଇ, ନମସ୍କାର। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ବେପାର ମାଦା ବହୁତ ଅଛି, ଡାଉନ୍ ସିଜନ୍, ରେନି ସିଜନ୍ ତ।
ବହୁତ ମାନ୍ଦା ଅଛି।
ବହୁତ ମାଦା।
ମାନେ ଆପଣ ସବୁ ଜିନିଷକୁ ଏକାଠି କରି ବସନ୍ତି ନାଇଁ? ଯାହା ହଉ, ଆଇଟମ୍ ପୁରା ସବୁ ଧରିକି ରହିଛନ୍ତି। ଏପଟେ ଫଳ ବି ଚାଲିଛି।
ହଁ, ଏଇଟା ବିଶ୍ୱକର୍ମା ପୂଜା ପାଇଁ ଅଣା ହେଇଛି ଆଉ।
ଏଟା ସ୍ପେଶାଲ ବିଶ୍ୱକର୍ମା ପୂଜା ପାଇଁ ନାଇଁ?
କେବଳ
ନଡ଼ିଆ କେମିତି କ'ଣ ରେଟ୍ ଅଛି?
ଆଜ୍ଞା?
ନଡ଼ିଆ?
ନଡ଼ିଆ ତ ବହୁତ ଉଞ୍ଚା ରେଟ୍ ଅଛି ବର୍ତ୍ତମାନ, 30, 35, 40 ଏରକମ ବିକ୍ରି।
ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ବାଲେଶ୍ୱର ସବୁ।
ସବୁ ବାଲେଶ୍ୱର କଲେକ୍ସନ୍ ନା?
ସବୁ ବାଲେଶ୍ୱର।
ଏଇ ଜିନିଷଟା ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ବେଶୀ ବ୍ୟବହାର କରାଯାଏ ନାଇଁ?
ଏଇଟା ମୁଣ୍ଡା ସାବୁନ।
ଏଇଟା ହେଉଛି ମୁଣ୍ଡା ସାବୁନ। ୟା ଆଦିବାସୀମାନଙ୍କର ପ୍ରିୟ। ଏଇଟା କେତେ ରେଟ୍ ଅଛି?
25 ଟଙ୍କା ମାତ୍ର।
ମାତ୍ର 25 ଟଙ୍କା। ବାহ, ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ଇଏ ହେଉଛି ଯେହେତୁ ଦେଶୀ ହାଟ, ସାପ୍ତାହିକ ହାଟ, ସେଥିପାଇଁ ଏଠି ଦେଶୀ ଜିନିଷ ସବୁ ମିଳେ। ମଉସା, ବର୍ତ୍ତମାନ ହଳଦୀ କେତେ ରେଟ୍ ଅଛି? ଗୁଣ୍ଡଟା କେତେ ରେଟ୍ ଅଛି?
160 କିଲୋ, ଏମନି 100 କିଲୋ, আর এমনি যে প্যাকেট সব 100 କିଲୋ।
ଆଚ୍ଛା, ଇଏ ବର୍ତ୍ତମାନ ଆସୁଛି କେଉଁଠି ହଳଦୀ?
ବେଙ୍ଗଲ।
ବେଙ୍ଗଲରୁ। ବେଙ୍ଗଲ ଆଣି ବିକ୍ରି କରୁଛନ୍ତି ନା? ଆଚ୍ଛା, ବେପାର ହେଇଯାଉଛି ନା? ଠିକ୍ ଅଛି। ସବୁ ହାଟ ବସନ୍ତି ନା ଏଇ ହାଟକୁ ଆସନ୍ତି?
ପ୍ରତି ବଜାର, ଉଦ୍ରା।
ଭାଇମାନେ, ଆପଣ ଦେଖିପାରୁଥିବେ ବେଙ୍ଗଲ ସାଇଡ଼ରୁ ଲୋକ ଆସିକି, ମଉସା ଜଣେ ଆସିକି ପେଟ ବାଟଙ୍କ ପାଇଁ ଏପଟେ ସବୁ ବସୁଛନ୍ତି, ବିକ୍ରି କରୁଛନ୍ତି। ଏସବୁ ଆଇଟମ୍ ଏଇ ରସୁଣ, ଅଦା।
ଏ ବାଲେଶ୍ୱର।
ବାଲେଶ୍ୱର କଲେକ୍ସନ୍।
আমি একটি ଉଦା କପ୍ତି ବଜାର।
ଆଚ୍ଛା, ବେପାର ହେଇଯାଉଛି ନା ସବୁ? ବିକ୍ରି ସବୁ ହେଇଯାଉଛି?
ଏଇ ତ ଆସେ ଆମର ଟିକେ ମାଲ ବେଶୀ ଆଉ ବିକ୍ରି କରେ।
ସବୁ ହାଟକୁ ଆସନ୍ତି ନା କେବଳ ଏଇ ଆଜି?
ନା, ସବୁ ହାଟ। ଏଇ ହବାର ଉଦ୍ରା, କପ୍ତି ବଜାର, ଉଦ୍ରା, ଛାଲଚୁଆ ସବୁ।
ଯାହା ସବୁ ସେଲ୍ ହୁଏ, ତାପରେ ଅଧା ଯାହା ନେଇକି ପଳେଇବ ନାଇଁ?
ହଁ, ଟିକେ ଟିକେ ଆସେ, ଆମେ 10 କିଲୋ 20 କିଲୋ।
ଆଚ୍ଛା। ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ପୁରା ସବୁଜ ପନିପରିବା ପୁରା ବସିଛନ୍ତି ଭାଇମାନେ। ବିଲାତି କେତେ ଟଙ୍କା ରେଟ୍ ଅଛି? 40। ଆଉ ଇଏ ବାଇଗଣ? ପୋଟଳ? କଲରା? ପୁରା ଆପଣମାନେ ଦେଖିପାରୁଥିବେ ପୁରା ସବୁଜ ପନିପରିବା, ଯାହାକୁ ଆପଣ ଖାଇବେ, ଫ୍ରେଶ୍ ଖାଇବେ। ତେଣୁ ୟାର ରେଟ୍ କେମିତି, କେବେ କ'ଣ ଖସିବ? ବର୍ତ୍ତମାନ ଟିକେ ଚଢ଼ା ରେଟ୍ ଅଛି ନା, ଗ୍ରାହକମାନେ ଟିକେ ଅସନ୍ତୁଷ୍ଟ ଉପଭୋଗ କରୁଥିବେ ଆଉ। ଆଚ୍ଛା, ମାନେ ବର୍ତ୍ତମାନ ଶାଳଚୁଆ ହାଟ ଭିତରେ ବର୍ତ୍ତମାନ ଗୋଟେ ଝୁମ୍ପୁଡ଼ି ଘର ଭିତରେ ମୁଁ ପଶିଯାଇଛି ଅଲରେଡ଼ି ହାଣ୍ଡିଆ ଖାଇବା ଉଦ୍ଦେଶ୍ୟରେ। ତେଣୁ ଆସନ୍ତୁ, ଭାଇଙ୍କୁ ପଚାରି ବୁଝିବା ହାଣ୍ଡିଆ କେମିତି କ'ଣ ତିଆରି ହେଉଛି, ହାଣ୍ଡିଆଟା ଦେଖିବା। ଠିକ୍ ଅଛି, ହାଟ ଯେଉଁଠି ହାଣ୍ଡିଆ ସେଇଠି। ତେବେ ଆସନ୍ତୁ, ଭାଇଙ୍କ ସହିତ କଥା ହେବା। ଆପଣମାନେ ଦେଖିପାରୁଥିବେ ଏଟା ହେଉଛି ହାଣ୍ଡି ଭିତରେ ହାଣ୍ଡିଆ ଅଛି। ହାଣ୍ଡିଆ ଭିତରେ ତ ଆଉ ଅନ୍ୟ କିଛି ପାଇବେନି। ଭାଇ, ବର୍ତ୍ତମାନ ବିକ୍ରି ହେଇଗଲା ନା ସେତିକି ଅଛି?
ବିକ୍ରି ହେଲା।
ତାର ପ୍ରୋସେସଟା କେମିତି, ହାଣ୍ଡିଆ କେମିତି ତିଆରି ହୁଏ?
ଆଗେ ହାଣ୍ଡିଆ ଭାତରେ ଏ ଚାଉଳରେ ବସାଯିବ।
ଚାଉଳରେ ବସାଯିବ, ତାପରେ?
ସେ ଇଏ ପାଣିଟା
ପାଣି ପକାଯିବ।
ହଁ।
ତାପରେ ଘାଣ୍ଟାଯିବ।
ହଁ।
ତାପରେ ଆଉ କ'ଣ କ'ଣ ମିଶେ?
ତାପରେ ଶୁଖେଇଦେବା, ବାକର ମିଶେଇବା।
ବାକର ମିଶାଇଲା ପରେ ତାପରେ ହାଣ୍ଡିଆ ହେଇଯାଏ ନାଇଁ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ବର୍ତ୍ତମାନ ଚାଲୁ ବେପାର। ଏଇଟା ଗୋଟେ ହାଣ୍ଡି ପୁରାଟା ଫୁଲ୍ ହେଇଗଲେ କେତେ ବେପାର ହେବ?
ହବ 300।
200, 200, 300 ଟଙ୍କା ହେଇଯାଏ ନା? ଆଚ୍ଛା, ବଢ଼ିଆ। ଆପଣ ଦେଖିପାରୁଥିବେ ଏଇସବୁ ଏଗୁଡ଼ା ସବୁ ଛୋଟ ଛୋଟ ଚାଳ ଘର କରିକି ହାଣ୍ଡିଆ ବିକ୍ରି ଚାଲିଛି ଏବେ। ଆପଣ ଦେଖିପାରୁଥିବେ ହାଟ ଅଛି ମାନେ ତ ହାଣ୍ଡିଆ ଅଛି। ତେଣୁ ସପ୍ତାହର ଦୁଇଥର ହାଟ ଯେହେତୁ ହୁଏ, ଲୋକମାନେ ତ ଫ୍ରେଶ୍ ହେବା ପାଇଁ ପୁରା ନିହାତି ଆସିବେ। ତେଣୁ ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼ ବର୍ତ୍ତମାନ ଟିକେ ଟିକେ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ ହାଟ ଭିତରେ ଯେହେତୁ ସାପ୍ତାହିକ ହାଟ, ତେଣୁ ମାଛ ବି ଆଭେଲେବୁଲ୍ ଅଛି ଲୋକଙ୍କ ପାଇଁ। ଭାଇ ନମସ୍କାର। ବର୍ତ୍ତମାନ ଏ ବାହାଲ ହାଟ କେମିତି କ'ଣ, ଏ ବାହାଲ ମାଛଟା କେମିତି କ'ଣ ଅଛି? କିଲୋ 140। ଆଉ ଏଇଟା ଦେଶୀ, ଏଇଟା କେତେ ଅଛି? ଏଇଟା ରୋହିଟା ବୋଧେ ନା? 180। ବାহ, ବଢ଼ିଆ। ଆଉ ଦେଶୀ ସହିତ ବିଦେଶୀ ପଶିଛି ନା ଏ ସାପୁଆଟା? ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠୁ ମାଛ? କଷାପଳ। ବର୍ତ୍ତମାନ ବେପାର କେମିତି ଚାଲିଛି?
ବହୁତ ମାନ୍ଦା ଅଛି।
ବେପାର ବର୍ତ୍ତମାନ ମାନ୍ଦା ଅଛି। ଏତେ ବାଟରୁ ଆଣିକି ଏଠି ବେପାର କରୁଛନ୍ତି। କେଉଁ କେଉଁ ହାଟକୁ ଯାଆନ୍ତି?
ଶରତ, ଏଠି ଶାଳଚୁଆ, ପଦମପୁର।
ଶରତ, ଶାଳଚୁଆ, ପଦମପୁର। ଆଚ୍ଛା, ବେପାର କେଉଁ ହାଟରେ ବେଶୀ ଭଲ ହୁଏ?
ସବୁଠି ସମାନ ଅଛି।
ସବୁଆଡ଼େ ସମାନ। ଦେଖିପାରୁଥିବେ ହାଟ ଭିତରେ ଭାଇ ଜଣକ ବସନ୍ତି ଶୁଖୁଆ ଧରିକି। ସବୁ ପ୍ରକାର ଆଇଟମ୍ ଶୁଖୁଆ ଅଛି ଏଠି। ଆପଣ ଯେକୌଣସି ଶୁଖୁଆ ପାଇବେ, ଏଇଠି ପାଇଯିବେ। ଭାଇ ନମସ୍କାର। ବର୍ତ୍ତମାନ ମାର୍କେଟ କେମିତି ଚାଲିଛି?
ମାର୍କେଟ ଢିଲା ରହୁଛି।
ପୁରା ଢିଲା ରହିଛି ନା? ବର୍ତ୍ତମାନ ଶୁଖୁଆ ସବୁ ଆସୁଛି କେଉଁଠି ଆପଣଙ୍କର?
ବଲାମଗଡ଼ି।
ବଳରାମଗଡ଼ିରୁ? କଷାପକା ବଳରାମଗଡ଼ିରୁ ମାଛ ଇଏ କଲେକ୍ସନ୍ କରାଉ ତାହେଲେ।
30 ଟଙ୍କା, ଏଇଟା 20 ଟଙ୍କା।
ଏଇଟା ଗୋଗୁଆ ଶୁଖୁଆ ବୋଧେ ନା?
ଗଗୁଆ, ଗଗୁଆ।
କେମିତି କ'ଣ ରେଟ୍ ଅଛି ତାର?
20 ଟଙ୍କା ଶହ।
120 ଟଙ୍କା, 100 ଗ୍ରାମକୁ 20 ଟଙ୍କା ନାଇଁ?
100 ପରା ହଉଛି। 30, ଏଇଟା 20।
ଆଉ ଏଇଟା?
ଖାଲି ମାଛ, ଏଇଟା ଖାଲି ମାଛଟା।
ଏଇଟା କେତେ?
ଏଟା 30 ଟଙ୍କା, ସେଟା 20 ଟଙ୍କା, ଏଟା 20।
ଆଚ୍ଛା, ବଡ଼ ସାଇଜଟା 30 ଟଙ୍କା, ଛୋଟ ଛୋଟ ସାଇଜଟା 20 ଟଙ୍କା ନାଇଁ? ବର୍ତ୍ତମାନ ବେପାର ଠିକ୍ଠାକ୍ ଚାଲିଛି ତାହେଲେ?
ମାନ୍ଦା ଟିକେ ରହୁଛି ପରା।
ଯାହା ବି ଚାଲିଛି ବର୍ତ୍ତମାନ।
ସେ ଢିଲା ରହୁଛି।
ଢିଲା ରହୁଛି ଆଉ କ'ଣ। ଆଚ୍ଛା, ବର୍ତ୍ତମାନ ଆପଣ କେଉଁ କେଉଁ ହାଟରେ ବସନ୍ତି?
ଦେବାନବାଳି।
ହୁଁ।
ଦେବାନବାଳି, ତାଳ ପୋଖରୀ।
ହଁ ନା? ଆଚ୍ଛା, କେଉଁ କେଉଁ ହାଟରେ ଭଲ ବେପାର ହୁଏ?
ହାଟ ସବୁଆଡ଼େ ହିଁ ଢିଲା ସବୁଆଡ଼େ।
ବର୍ତ୍ତମାନ ସିଜନଟା ସେୟା ଚାଲିଛି, ରେନି ସିଜନଟା ଚାଲିଛି ବୋଲି ଢିଲା ଟିକେ ରହୁଛି ନାଇଁ? ଆଚ୍ଛା, ଦେଖିପାରୁଥିବେ ଶୁଖୁଆର ସମ୍ଭାର ଏଠି। ଆପଣ ଯେକୌଣସି ଶୁଖୁଆ ଏଠି ଖୋଜିବେ, ନିହାତି ପାଇଯିବେ। ଯେହେତୁ ଗାଁ ଭିତରେ ହାଟ ବସିଛି, ତେଣୁ ଲୋକଙ୍କର କେଉଁ ଟାଇପ୍ର କେଉଁ ଜିନିଷ ଖୋଜିବେ, ସେଇ ଜିନିଷ ଏଠି ପାଇଯିବେ। ମଉସା, ଏଠି ଏ ଶୁଖୁଆଟା କେତେ? ଏଇଟା ସିଗାଟା ବୋଧେ? କେତେ ଅଛି ରେଟ୍?
ଖୁଚୁରା ବିକ୍ରି 20 ଟଙ୍କା ସବୁ।
ସବୁ 20 ଟଙ୍କା। ଆଚ୍ଛା, ଗାଁ ଭିତରେ ତ ସବୁ ସେଇ ଟାଇପ୍ରେ ବିକ୍ରି ହେବ ଆଉ କ'ଣ। ଏଇଟା କ'ଣ କରାଣ୍ଡି?
ଏଟା ମୌରାଳି।
ମୌରାଇଟା ନା?
କରାଣ୍ଡି।
ଆଚ୍ଛା, ମୌରାଇଟା କେତେ ଅଛି ରେଟ୍?
ସେଟା ସେ 20 ଟଙ୍କା, 30 ଟଙ୍କା, 25 ଟଙ୍କା।
ଆଚ୍ଛା, ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ସେଟା କଷା ବଣ ଅଛି, ବଲଗଡ଼ ଅଛି, କଷାଫଳ ଅଛି।
କଷା ପକମା ଆଣୁଛନ୍ତି ନା? ଏସବୁ ସେଲିଂ ହେଇଯାଏ ନା?
ନା, ଏଇଠି କାରବାର କାଇଁ।
କାରବାର ନାହିଁ। ଏଠି ପାଖାପାଖି କେତେଟା ହାଟକୁ ଆପଣ ଯାଆନ୍ତି?
ମୁଁ ଏଇ ଦୁଇଟା ତିନିଟା ହାଟ ଯାଏ।
ହଁ ନା? ଘରଟା କେଉଁଠି?
ଆମ ଏଇ ନୂଆ ସେ ପାଖରେ କୁସୁମ।
ବେପାର ବି ଟିକେ ମାନ୍ଦା ରହୁଥିବ?
ନାଇଁ ନା, ବେପାର ନାହିଁ।
ନାଇଁ ନା?
ନା।
ଭାଇମାନେ, ଶାଳଚୁଆ ହାଟ ଭିତରେ ସବୁ ବୁଲି ସାରିଲା ପରେ ଗୋଟେ ମଞ୍ଜି ଭାଇଙ୍କୁ ଦେଖାଗଲା। ମଞ୍ଜି ଭାଇମାନେ ସେ ଗଛର ମଞ୍ଜି ସବୁ ବିକ୍ରି କରୁଛନ୍ତି। ଭାଇଙ୍କ ମଞ୍ଜି, ଭାଇଙ୍କର ନାଁ ମଞ୍ଜି ନୁହେଁ, ତେଣୁ ଗଛର ମଞ୍ଜିକୁ ସେ ବିକ୍ରି କରୁଛନ୍ତି। ତେଣୁ ଆସନ୍ତୁ ଦେଖିବା କେଉଁ କେଉଁ ଗଛର ମଞ୍ଜି ତାଙ୍କ ପାଖରେ ଅଛି, ତ କଥା ହେବା। ପାରୁଥିବେ ବିଭିନ୍ନ ପ୍ରକାର ମଞ୍ଜି ଅଛି। ଆପଣ ଯାହାକୁ ଆଳୁ ବା ବିଲାତି ବା ସାରୁ ଇତ୍ୟାଦି ଇତ୍ୟାଦି ଖାଉଛନ୍ତି, ତାର ମଞ୍ଜି ସବୁ ଏଠି ଗଛ କରାଯାଏ, ସେ ମଞ୍ଜି ସବୁ ଅଛି। ଭାଇ ନମସ୍କାର, କେମିତି କ'ଣ ବେପାର ଚାଲିଛି ଏବେ?
ସେମିତି ବର୍ଷା ପାଣି ହେଉଛି।
ବେପାର ଟିକେ ମାନ୍ଦା ରହୁଛି।
ମାନ୍ଦା ରହୁଛି ଆଉ।
ଇଏ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି ଆଜ୍ଞା?
ଭଦ୍ରକ ଆସୁଛି, କଟକ ଆସୁଛି, ରାଇରଙ୍ଗ, ବେଙ୍ଗଲ ଏସବୁ।
ତାହେଲେ କଲେକ୍ସନ୍ କରିକି ନେଇକି ଆସନ୍ତି। ଆଚ୍ଛା, କ'ଣ କ'ଣ ମଞ୍ଜି ସବୁ ରଖିଛନ୍ତି?
ସବୁ ଅଛି, କୁଶିଳା ଅଛି, ପାଳଙ୍ଗ ଅଛି, ଧଣିଆ ଗଛ।
କୋଶଳା ଅଛି, ପାଳଙ୍ଗ ଅଛି, ଧନିଆ ଅଛି।
ଗଛ ନାଡୁକା, ବିଲାତି।
ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର। ଏଇଟା ପାଳଙ୍ଗ ଅଛି। ଏଇଟା କ'ଣଟା? ଧନିଆଟା। ବିଭିନ୍ନ ପ୍ରକାର ମଞ୍ଜି ସବୁ ଅଛି, ଆପଣ ନେଇକି ବାଡ଼ିରେ ଲଗେଇ ପାରିବେ।
ଜହ୍ନି ଅଛି ସବୁ।
ମଉସା, ଏଇଟା କି ଶାଗ?
ସୁସୁଣ୍ଡି ଶାଗ।
ସୁସୁଣ୍ଡି ଶାଗ। ଆଉ ଗୋଟେ ନା କ'ଣ, ସୁନସୁନିଆ ଶାଗ ନା କ'ଣ?
ସେଇଟା।
ସେଇଟା ଏକା ଏକା ଜିନିଷ ନାଇଁ? ଆଚ୍ଛା, ଆପଣ ଦେଖିପାରୁଥିବେ। ଏଇଟା କ'ଣ ବାଡ଼ିରୁ ନା କାହା ବାଡ଼ିରୁ ନେଇ ଆସ? ଚାଷ ହେଇଛି ତ। ଏ କେତେ କ'ଣ ରେଟ୍ ଅଛି? ଆପଣମାନେ ଦେଖିପାରୁଥିବେ, ପଲିଥିନରେ ମଉସା ପୁରା ପ୍ୟାକିଂ କରିଦେଇଛନ୍ତି। ବର୍ତ୍ତମାନ ଯିଏ ଉଠେଇବ ଆସିବ, ପ୍ୟାକିଂ ଧରିବ, ଚାଲିବ ନା କ'ଣ? ପୁରା ବସ୍ତା ପ୍ୟାକିଂ।
ପଇସା ଦେବ 10 ଟଙ୍କା।
ବାସ୍, 10 ଟଙ୍କା ଲେଖା ବିକା, 10 ଟଙ୍କା ଲେଖା ପ୍ୟାକେଟ୍ ନା କ'ଣ? ବର୍ତ୍ତମାନ ବେପାର ହେଇଯାଉଛି ନା ସବୁ? ଘରଟା କେଉଁଠି?
ଘର ହେଉଛି ଆମର ଦୁଣ୍ଡିଆ, ନୂଆ ସାହି।
ନୂଆ ସାହି। ଏଗୁଡ଼ା ସବୁ ସେଲ୍ ହେଇଯାଏ?
ସବୁ। ଏଟା ତ କମ ଆଣିଛି ମୁଁ ଆଜି।
ହଁ ନା?
ଅଧା ଆସିଛି, କୁଳେଇବନି।
ଏଟାକୁ ଖଟରେ ଦେଲେ ବହୁତ ବଢ଼ିଆ ଲାଗେ। ଆଉ ୟାକୁ ଖାଇଲା ପରେ ନିଦ ବି ଲାଗେ ନା କ'ଣ?
ଏଟା ହଉଛି
ଏଟା ଗୋଟେ ପ୍ରକାର ନିଶା ଶାଗ, ନିଦ।
ନିଦ ଲାଗେନି, ଶାଗଟା ମିଠା।
ମିଠା ଶାଗଟା ନାଇଁ?
ନହେଲେ ଇଏ ଚାଷ ହେଇଛି ପରା।
ହାଟ ଭିତରେ ମଉସା ଜଣକ ବସିଛନ୍ତି ବିଭିନ୍ନ ପ୍ରକାର ଲୁଗାକୁ ନେଇକି। ବହୁତ ବଢ଼ିଆ। ପ୍ରାୟ ଏଠି ସବୁ ଜିନିଷ ଯାହା ଖୋଜିବେ ସବୁ ଜିନିଷ ଆଇଟମ୍ ପାଇବେ। ମଉସା ନମସ୍କାର।
ହଁ, ନମସ୍କାର।
ବର୍ତ୍ତମାନ ଆପଣଙ୍କର ବେପାର କେମିତି କ'ଣ ଚାଲିଛି?
ବେପାର ସେଇ ରକମ, ଏଇନା ମାନ୍ଦା ମାର୍କେଟ ଟିକେ ଅଛି।
ମାନେ ସବୁ ପ୍ରକାର ଆଇଟମ୍ ସବୁ ରଖିଛନ୍ତି?
ସବୁ ଆଇଟମ୍ ଅଛି।
ଆପଣ ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟରୁ ଆରମ୍ଭ କରିକି ସାୟା, ଶାଢ଼ୀ, ବ୍ଲାଉଜ୍, ଝିଅମାନଙ୍କର, ପୁଅମାନଙ୍କର ସବୁ ମେଟେରିଆଲ୍ ସବୁ ଏଠି ଅଛି। ଏ ସାୟା ଗୁଡ଼ା କେମିତି କ'ଣ ରେଟ୍ ଅଛି?
ଇଏ ଭିମଲ ଆସିବ, ଇଏ 130 ଟଙ୍କା ଆସିବ, ଇଏ 100 ଟଙ୍କା ଆସିବ ପିସ୍।
ଏଇଟା 100 ଟଙ୍କା ଆସିବ ନା? ଏସବୁ ମାଲ ମେଟେରିଆଲ୍ ସବୁ ଆଣୁଛନ୍ତି କେଉଁଠି?
ଇଏ କୋଲକାତାରୁ ଆସେ।
କଲିକତାରୁ ଆସେ। ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଟିକେ ଏଇନା ମାନ୍ଦା ଅଛି।
ମାନ୍ଦା ଟିକେ ଅଛି। ଆପଣଙ୍କ ଘରଟା କେଉଁଠି, ଏଇଠି ପାଖରେ?
ମଝି ଓଡ଼ିଆ।
ମଝି ଗଡ଼ିଆ। ସବୁ ହାଟକୁ ଆସନ୍ତି ନା କେବଳ ଏଇ ହାଟ?
ଏଇ ହାଟ ଅଛି, ଆଉ ଛତ୍ରାମ୍ବ ଯାଏ।
ଆଚ୍ଛା, କେଉଁ ହାଟରେ ବେଶୀ ଭଲ ବେପାର ହୁଏ?
ବେପାର ପ୍ରାୟ ସମାନ।
ସମାନ।
ସମାନ, ଛୋଟ ହାଟ ଗୁଡ଼ା ରହୁଛି।
ଆଚ୍ଛା, ଏ ଝିଅଙ୍କର ସାର୍ଟ ଗୁଡ଼ା?
ଇଏ ସାର୍ଟ ଆସିବ, ଇଏ ଟିକେ ଫ୍ରେଶ୍ ଆସିବ। ଇଏ ଛୋଟ ଛୁଆଙ୍କର ସେଇ 200 250 ଭିତରେ ଟଙ୍କା ଆସିବ, କିନ୍ତୁ ଛୋଟ।
ଆଚ୍ଛା।
ଦେଇ
ମାନେ ଫାଇନାଲି ବର୍ତ୍ତମାନ ମୋର ହାଟ ଭିଡ଼ିଓ ସୁଟ୍ ସରିଲା। ତେଣୁ ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ତେଣୁ ଆଉ ଭିଡ଼ିଓ ସୁଟ୍ କରିହେବ ନାହିଁ, ତେଣୁ ମୋତେ ବହୁତ ବାଟକୁ ଯିବାକୁ ପଡ଼ିବ। ତେଣୁ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଯଦି ଯେ ପିଲାମାନେ ନୂଆ ଆସୁଛନ୍ତି ବା ଯେଉଁମାନେ ଭିଡ଼ିଓକୁ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।